ନାଇଁ, ଆମର ଯେଉଁ ଋତୁପର୍ଣ୍ଣା ଶତପଥୀ, ଇଏ ସାନହୁଲି ଗ୍ରାମର ଝିଅ, ଯିଏକି ଆମ ଭାଇମାନର ଝିଅ। ତେଣୁକରି ସେ ଏଠି ଯେଉଁ କୃତିତ୍ୱ ଅର୍ଜନ କରିଛି ଏ ବର୍ଷ ମାଟ୍ରିକ ପରୀକ୍ଷାରେ, ଏ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷାନୁଷ୍ଠାନ ଗର୍ବ ସହିତ ସାନହୁଲିର ଗର୍ବ ଏବଂ ତାଙ୍କ ବାପା ମା, ଅଜା ଆଈ ସମସ୍ତେ ମଧ୍ୟ ଗର୍ବିତ। ସେ ଆମ ଅଞ୍ଚଳରେ ଏଭଳି ଏକ ଛାତ୍ରୀ, ଯିଏକି ନିଜର ବାପା ମାଆଙ୍କ ନାଁକୁ ଉଜ୍ଜୀବିତ କରିଛି ଏବଂ ନିଜ ପରାକାଷ୍ଠା ବଳରେ ଏତେ ନମ୍ବର ରଖି ଏ ଅଞ୍ଚଳରେ A1 ପାଇଛି। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ଆଶୀର୍ବାଦ କରୁଛି, ତାର ଆହୁରି ଭବିଷ୍ୟତ ଉତ୍ତରୋତ୍ତର କାମନା ହେଉ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତୁଳସୀପୁର ପଥରବଦା ଚାଛକ ପୁରୀ ଚଳିତ ବର୍ଷ 100% ସଫଳତା ଲାଭ କରିଛି। ସେଥିମଧ୍ୟରୁ ଋତୁପର୍ଣ୍ଣା ଶତପଥୀ, ଯିଏକି ଆମ ଶିକ୍ଷା କେନ୍ଦ୍ରର ଜଣେ ଉଦୀୟମାନ ଛାତ୍ରୀ, ପଞ୍ଚମ, ଷଷ୍ଠ, ଅଷ୍ଟମ ସମସ୍ତ ସ୍କଲାରସିପ୍ ପାଇବା ସହିତ ଚଳିତ ବର୍ଷ 558 ରଖି ଆମ ଅଞ୍ଚଳରେ ସୁନାମଧନ୍ୟ ଅର୍ଜନ କରିଛନ୍ତି, A1 ପାଇଛନ୍ତି। ଶିକ୍ଷା କେନ୍ଦ୍ର ତରଫରୁ ଆଜି ଆମେ ସ୍ଥାନୀୟ କିଛି ସୁନାମଧନ୍ୟ ବ୍ୟକ୍ତିଙ୍କ ସହିତ ସମ୍ବର୍ଦ୍ଧନା ଦେବାକୁ ଆସିଛୁ।
ଶିକ୍ଷା କେନ୍ଦ୍ର ଆଜିକୁ 24 ବର୍ଷ ତାର ଗତିପଥରେ ବହୁ ଛାତ୍ରଛାତ୍ରୀଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଛି ଏବଂ ଆଜିର ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଯେଉଁ ଋତୁପର୍ଣ୍ଣା ଶତପଥୀ, ସେ ଜଣେ ଉଦ୍ୟୋଗୀ ଛାତ୍ରୀ ଥିଲେ ଆଉ ସେ ତାଙ୍କର ପରିଶ୍ରମ ତାଙ୍କର ଜୀବନ କାଳ ମଧ୍ୟରେ ଛୋଟ ପିଲାବେଳୁ ସେ ତାଙ୍କର କରିଚାଲିଛନ୍ତି ଏବଂ ସେଥିପାଇଁ ସେ ଆଜି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏ ଅଞ୍ଚଳ ପାଇଁ ଗୋଟେ ସେ ଗର୍ବିତ ଆମକୁ କରିଛନ୍ତି। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ଋତୁପର୍ଣ୍ଣା ଶତପଥୀର ପରିବାରକୁ ଏବଂ ତାକୁ ଏବଂ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଯାହା ହଉ, ସେମାନେ ତାଙ୍କ ପିଲାମାନଙ୍କ ପାଇଁ ଅଶେଷ ପରିଶ୍ରମ କରିଛନ୍ତି, ତାର ଫଳ ଠାକୁର ତାଙ୍କୁ ଦେଇଛନ୍ତି।
ଓ ମୋ ଝିଅ 93% ରଖିଛି, ସେଥିପାଇଁ ମୋ ମନରେ ବହୁତ ଖୁସି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହ, ଆଶୀର୍ବାଦ, ଭଲ ପାଇବା ଆଉ ବାବା ମାଆଙ୍କର ଆଶୀର୍ବାଦ, ଜେଜେବାପା ଜେଜେମାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ସେ ଆଜି ସଫଳ ହୋଇପାରିଛି। ସେ ବି ମଧ୍ୟ କଠିନ ପରିଶ୍ରମ କରିଛି। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଆଗକୁ ବଢ଼ି ଚାଲୁ, କ'ଣ କରିବ? ସବୁବେଳେ ତ ଆମର ବାପା ମାଆଙ୍କର ଆଶୀର୍ବାଦ। ଆଉ ଯେହେତୁ ଭଲ ପରସେଣ୍ଟ କରିଛି, ସେଥିପାଇଁ ଆମ ବାପା ମା ତ ଖୁସି ରହିବୁ ହେଲେ ବି।
ନମସ୍କାର, ମୋ ନାଁ ଋତୁପର୍ଣ୍ଣା ଶତପଥୀ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ରୀ। ପ୍ରଥମତଃ ମୋର ଏ ସଫଳତା ପାଇଁ ମୋ ନନା ମାମାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋ ଜେଜେବାପା, ଜେଜେମା ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ସହିତ ରହିଥିବାରୁ ମୁଁ ଆଜି ସଫଳତା ପାଇପାରିଛି। ଆଉ ସବୁଠୁ ବଡ଼ କଥା ହେଲା ମୋ ନନାଙ୍କର ମୋଟିଭେସନ୍ ଆଉ ମୋ ମାମାର ଡେଡିକେସନ୍ ପାଇଁ ମୁଁ ଆଜି ଏତେ ସଫଳତା ପାଇପାରିଛି। ମାମାଙ୍କୁ ପ୍ରମିସ୍ କରିଥିଲି 95% ଏବଭ୍ ରଖିବି ବୋଲି, ତଥାପି 93% ରଖିଲି। ସେଥିରେ ମାମା ଖୁସି ନାହିଁ, ତଥାପି ବି ଯେତିକି ସେ ଆଶା କରିଥିଲା ସେତିକି ପାଖାପାଖି ହେଇଥିବାରୁ ସେ ଖୁସି ଅଛି। ସେଥିରେ ସେମିତି ଟାଇମ୍ ୱାଇଜ୍ ନୁହଁ, ଯେତେବେଳେ ବି ଇଚ୍ଛା ହୁଏ ସେତେବେଳେ ପଢ଼େ। ଆଉ ଟ୍ୟୁସନ୍ ଟାଇମ୍ ସନ୍ଧ୍ୟାବେଳେ 6ଟାରୁ 8ଟା, ବାକି ସ୍କୁଲ ଟାଇମ୍ 10ଟାରୁ 4ଟା। ସ୍କୁଲ 2 ମାସ ବନ୍ଦ କରିଥିଲି, ବାକି ଘରେ 4-5 ଘଣ୍ଟା ଏକ୍ସଟ୍ରା ଷ୍ଟଡି କରେ। ଏମିତି ସମସ୍ତେ ତ ମୋଟିଭେଟ୍ କରନ୍ତି, ସମସ୍ତେ ମୋଟିଭେଟ୍ କରନ୍ତି, ମାନେ ସମସ୍ତଙ୍କର ଆଶୀର୍ବାଦ ଥାଏ ଯେ ମୁଁ ସଫଳ ହୁଏ ବୋଲି। ଆଉ ମୋ ସ୍କୁଲ ଟିଚର ମାନେ ବି ମୋ ଉପରେ ଆଶା ରଖିଥିଲେ ମୁଁ 90% କି 90% ଏବଭ୍ ମାର୍କ ରଖିବି, ଆଉ ସେଇଟା ମୁଁ ମାନେ ସେମାନଙ୍କୁ ମାନେ ମୁଁ ନିଟ୍ କ୍ୱାଲିଫାଏ କରିକି ଡକ୍ଟର ହେବା ପାଇଁ ଚାହୁଁଛି, ନ୍ୟୁରୋଭାଇରୋଲୋଜିଷ୍ଟ ହେବା ପାଇଁ ଚାହୁଁଛି ଆଉ ମୋ ଗାଁର ଲୋକମାନଙ୍କର ଆଉ ସମାଜର ସେବା କରିବା ପାଇଁ ଚାହୁଁଛି, ଏତିକି।
ତୁଳସୀପୁର ପଞ୍ଚାୟତର ଋତୁପର୍ଣ୍ଣା ଶତପଥୀ ଅଟୋ ଚାଳକର ଝିଅ। ସିଏ ଅଟୋ ଚଳାଇ ତା ପରିବାର ଗୁଜୁରାଣ କରି ଝିଅକୁ ଆଜି ଏତେ ବାଟ ନେଇପାରିଛି। ସେଥିପାଇଁ ଆମର ଜଣେ ହିତାକାଂକ୍ଷୀ ହିସାବରେ ଆମେ ତାକୁ ବହୁତ ଆଶୀର୍ବାଦ କରୁଛୁ, ସେ କେମିତି ଉତ୍ତରୋତ୍ତର ଉନ୍ନତି କରୁ।
ସାନହୁଲି ଗ୍ରାମର ଋତୁପର୍ଣ୍ଣା ଶତପଥୀ ଆଜି ବିବେକାନନ୍ଦ ଶିକ୍ଷାକେନ୍ଦ୍ରରୁ A1 ପାଇ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର କାମନା କାମରେ।
ସେ A1ରେ ପାସ୍ କରି ଆମ ପଞ୍ଚାୟତର ନାମ ରଖିବା ସାଙ୍ଗେ ସମସ୍ତ ଏଇ ବିବେକାନନ୍ଦ ସ୍କୁଲର ନାମ ମଧ୍ୟ ରକ୍ଷା କରିଛି। ତେଣୁ ଆମେ ଅନୁରୋଧ କରୁଛୁ ବା ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାର ଶିକ୍ଷା ଉତ୍ତର ଉନ୍ନତି କରୁ ଏବଂ ଉଚ୍ଚ ଶିକ୍ଷା କରି ଭଲ ପଦବୀରେ ରହି ଲୋକମାନଙ୍କର ସେବା କରିବା ପାଇଁ ଆମେ।